ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରେ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ଫ୍ରେଶ୍ର ମର୍ଣ୍ଣିଂର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଲାଣି କି 7ଟା। ତ ଆଜି ଯେହେତୁ ଗୁନୁ ମାମାଙ୍କର ସ୍କୁଲ ଥିଲା ଅଫ୍, ତ ସେଥିଲାଗି ଆଜି ମୁଁ ଟିକେ ଉଠିଲି ଲେଟ୍ରେ। ତ ଏବେ ଉଠିକି ତ ଫ୍ରେଶ୍ ହେଇକି ଏବେ ମୁଁ ଆସିଗଲି, ଯାହାକି ମୁଁ ଡେଲି ମର୍ଣ୍ଣିଂରେ ମାନେ ପିଇଥାଏ ଚିଆ ସିଡ଼୍। ତ ମୁଁ ଚିଆ ସିଡ଼୍ଟାକୁ ରେଡ଼ି କରିନେଲି। ତ ଏବେ ମୁଁ ଚାଲିଲି କି ମୋ ଫେଭରେଟ୍ ଜାଗାକୁ, ଆଉ ସେଇଠି ବସିକି ଚିଆ ସିଡ଼୍ ପିଇବା ସହିତ ଟିକେ ବାହାରର ଭ୍ୟୁ ଆଉ ମାଙ୍କଡ଼ମାନଙ୍କର ବଦମାସି ଦେଖିକି ଏନ୍ଜୟ କରିକି ଆଉ ମୁଁ ଏବେ ଆସିଗଲି ମୋର କିଚେନ୍କୁ, ଯାହାକି ବ୍ରେକଫାଷ୍ଟ ବନେଇବା ପାଇଁ। ତ ବିରି ଚାଉଳର ବ୍ୟାଟରକୁ କାଲି ନାଇଟ୍ରେ ମୁଁ ରେଡ଼ି କରିଦେଇଥିଲି, ଆଉ ରେଡ଼ି କରିବା ପରେ ଆକୁ କଭର୍ କରିକି ଛାଣି ଦେଇଥିଲି। ତ ଦେଖିପାରୁଥିବେ, ନାଇଟ୍ରେ ମୁଁ କଭର୍ କରି ରଖିବା ପରେ ପୁରା ବହୁତ ବଢ଼ିଆ ତ ଫୁଲି ସାରିଛି। ତ ଏବେ ମୁଁ ଆକୁ ଭଲ ଭାବରେ ଏବେ ମିଶାଇ ନେଲି, ଆଉ ମୁଁ ଯେତିକି ବି ୟୁଜ୍ କରିବି ସେତିକି ନା ଫ୍ରେଣ୍ଡସ୍ ରଖିନେଲି, ଆଉ ବାକି ଯାହା ବି ୟୁଜ୍ କରିବି ସେସବୁ ଏମିତି କଣ୍ଟେନର୍ରେ ଭରିକି ଏବେ ମୁଁ ତାକୁ ଫ୍ରିଜ୍ରେ ରଖିନେବି, ଯେଉଁଟାକି କାଲି ନେକ୍ସଟ ମର୍ଣ୍ଣିଂରେ ମୋତେ ଦରକାର ହେବ। ତ ସେଥିଲାଗି ନା ଫ୍ରେଣ୍ଡସ୍, ଯେତିକି ମୁଁ ୟୁଜ୍ କରିବି ତ ସେତିକି ମୁଁ ବ୍ୟାଟର୍ ନେଲି, ଆଉ ଏଥିରେ ସ୍ୱାଦ ହିସାବରେ ଲୁଣକୁ ଆଡ଼୍ କଲି। ତ ଲୁଣ ଆଡ଼୍ କରିକି ଆକୁ ଭଲ ଭାବରେ ଏବେ ମିଶାଇ ନେଉଛି। ତ ବ୍ୟାଟରକୁ ଭଲ ଭାବରେ ମିଶାଇକି ଏବେ ମୁଁ ତାକୁ କଭର୍ କରିକି ଛାଣିନେଲି। ତ ତା ଭିତରେ ମୁଁ ଆସିଗଲି, ଯାହାକି ବର୍ତ୍ତନ କାଲି ନାଇଟ୍ରେ ଯାହା ବି ସବୁ କ୍ଲିନ୍ କରିଥିଲି, ତ ସେସବୁ ବର୍ତ୍ତନକୁ ପ୍ରଥମେ ମୁଁ ଷ୍ଟାଣ୍ଡରେ ଲଗେଇ ନେବି। ତାପରେ ଷ୍ଟାଣ୍ଡରେ ଲଗେଇଲା ପରେ ତାପରେ ବ୍ରେକଫାଷ୍ଟ ବନେଇବା ଷ୍ଟାର୍ଟ କରିବି, କାହିଁକିନା ଯେହେତୁ କାଉଣ୍ଟର ଟପ୍ ବହୁତ ଛୋଟ, ଆଉ ଏମିତି ଟପ୍ରେ ରଖିଲା ପରେ ଆଉ ମୋତେ କରିବା ପାଇଁ ମାନେ ବ୍ରେକଫାଷ୍ଟ କରିବା ପାଇଁ କମ୍ଫର୍ଟେବୁଲ୍ ହେଉନଥିଲା। ତ ସେଥିଲାଗି ମୁଁ ପ୍ରଥମେ ଭାବିଲି ଆଗ ସବୁ ବର୍ତ୍ତନକୁ ଷ୍ଟାଣ୍ଡରେ ଲଗେଇ ନେବି, ତାପରେ ବନେଇବା ଷ୍ଟାର୍ଟ କରିବି। ତ ଫାଇନାଲି ବର୍ତ୍ତନକୁ ସବୁ ଷ୍ଟାଣ୍ଡରେ ଲଗେଇ ନେଲି। ଏବେ ମୁଁ ଆସିଗଲି, ଯେଉଁଟାକି ଆଗ ପ୍ରଥମେ ଚଟଣି ବନେଇବି। ତ ଚଟଣି ପାଇଁ ମୁଁ ଏଇଠି ଗୋଟେ ତଡ଼କା ପ୍ୟାନ୍କୁ ଗରମ କଲି। ତ ପ୍ୟାନ୍ ଗରମ ହେଇଯିବା ପରେ ତ ଏଠି ମୁଁ 2 ଚାମଚ ରିଫାଇନ୍ ତେଲ ଆଡ଼୍ କଲି। ତେଲ ଗରମ ହୋଇଯିବା ପରେ କିଛି କିଛି ଚଣା ଡାଲି ଆଡ଼୍ କଲି, ଯେଉଁଟାକି ବୁଟ ଡାଲି। ତ ଆଡ଼୍ କଲା ପରେ ଏଠି କିଛି ବାଦାମକୁ ଆଡ଼୍ କଲି, ତାପରେ କିଛି ଅଦାକୁ କାଟିକି ଆଡ଼୍ କଲି, ଆଉ ଏଠି କଞ୍ଚା ଲଙ୍କାକୁ ଆଡ଼୍ କରିକି ଆକୁ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଏବେ ଫ୍ରାଏ କରିନେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କଲର୍ ଚେଞ୍ଜ ହେଇଯାଇଛି। ଏବେ ମୁଁ ଆକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଛାଣିନେଲି ଥଣ୍ଡା ହେବା ପାଇଁ। ଆଉ ସେଇ ତେଲ ଯେଉଁ ବଞ୍ଚି ଯାଇଥିଲା, ସେଇ ତେଲରେ ମୁଁ ଏବେ ତଡ଼କା ଦେଇଦେଉଛି। ତ ଏଥିରେ କିଛି ବିରି ଡାଲି, ତାପରେ ଚଣା ଡାଲି, ଆଉ ତା ସହିତ ନା ଫ୍ରେଣ୍ଡସ୍ ହିଙ୍ଗ ଆଉ କଡ଼ି ପତ୍ତା, ଆଉ ତା ସହିତ କଞ୍ଚା ଲଙ୍କା ଆଉ ସୋରିଷକୁ ଦେଇକି ମୁଁ ତ ଗୋଟେ ତଡ଼କା ରେଡ଼ି କରିନେଲି। ତ ଏଇଠି ଚଟଣି ପାଇଁ ଯେଉଁ ବାଦାମକୁ ଫ୍ରାଏ କରିକି ରଖିଥିଲି, ସେ ଏବେ ଥଣ୍ଡା ହେଇଗଲାଣି। ତ ଏଥିରେ ମୁଁ ଅଳ୍ପ ଟିକେ ପାଣି, ସ୍ୱାଦ ହିସାବରେ ଲୁଣ ଆଉ 2 ଚାମଚ ଦହି ଦେଇକି ଆକୁ ଭଲ ଭାବରେ ଏବେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ଆଉ ସେଇ ତଡ଼କା ଯେଉଁ ମୁଁ ବନେଇକି ରଖିଥିଲି, ସେ ତଡ଼କାକୁ ଆଡ଼୍ କରିନେଇକି ଗୋଟେ ମିନିଟ୍ ପାଇଁ କଭର୍ କରିନେଲି। କଭର୍ ହେବା ପରେ ମୁଁ ଏବେ ଗୋଟେ ବାଉଲକୁ ବାହାର କରିନେଇଛି। ତ ଏଇଠି ଫାଇନାଲି ରେଡ଼ି ହେଇଗଲା ଏବେ ଚଟଣି। ଚଟଣି ରେଡ଼ି ହେଇଯିବା ପରେ ଏବେ ମୁଁ ଆସିଗଲି, ଯାହାକି ବ୍ୟାଟର୍ ଯେଉଁ ବନେଇକି ରଖିଥିଲି, ଯେଉଁଟାକି ବନେଇବା ପାଇଁ ମାନେ ଏଇଟା ଗୋଟେ ପ୍ଲେଟ୍ରେ ହିଁ ବନଉଛି। ଏଇଟା ବହୁତ ହିଁ ସାଉଥ୍ ଇଣ୍ଡିଆନ୍ ମାନେ ବନାନ୍ତି, ଆଉ ଏଇଠି ଆମ ଉପରେ ଯିଏ ଭାବି ରହନ୍ତି, ସିଏ ଏମିତି ପ୍ରାୟ ହିଁ ବନାନ୍ତି ଆଉ ମୋତେ କହନ୍ତି ଭାବି। ତ ତାଙ୍କଠୁ ଦେଖିକି ଆଜି ମୁଁ ଏଇଟାକୁ ଏବେ ବନେଇଛି। ତ ଆପଣମାନେ ବନାନ୍ତି କି ନାହିଁ, ତ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଏଇଠି ନା ଫ୍ରେଣ୍ଡସ୍, ମୋ ପାଇଁ ମୁଁ ଚା ବି ବସେଇ ଦେଇଛି, ଆଉ ଚା ବି ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଚାରେ ବ୍ଲାକ୍ ପେପର୍ ଆଉ ଇଲାଇଚି ଆଉ ତା ସହିତ ମାନେ ଅଦା ମୁଁ ଛେଚିକି ଏବେ ଆଡ଼୍ କରିବି। ଆଉ ନା ଫ୍ରେଣ୍ଡସ୍, ଏଇଠି ଗୋଟେ ଟିପ୍ସ ଆପଣମାନଙ୍କୁ କହୁଛି। ତ ଦେଖିପାରିବେ, ଆପଣମାନେ ଯଦି ଏମିତି କରିବେ, ଆପଣମାନଙ୍କ ଘରେ ବି ଫ୍ରିଜ୍ରେ ବହୁତ କମ୍ ସ୍ପେସ୍ରେ ବି ସବୁ ଜିନିଷ ଆଭେଲେବୁଲ୍ ରହିପାରିବ, ଆଉ ତା ସହିତ ନା ବହୁତ ଦିନ ପର୍ଯ୍ୟନ୍ତ ଏସବୁ ଜିନିଷ ଷ୍ଟୋର୍ ହେଇକି ରହିପାରିବ। ତ ଏଇଠି ଦେଖିପାରୁଥିବେ, ମୁଁ ଅଦା ଏଇଠି ନେଇକି ଆସିଥିଲି, ତାକୁ ପୁରା ବଢ଼ିଆ ଭାବରେ ଧୋଇ ନେଇକି ତାକୁ ଛୋଟ ଛୋଟ ପିସ୍ କରିକି ଏମିତି କଣ୍ଟେନର୍ରେ ଭରିକି ରଖିଛି। ଆଉ ଏଇ ଅଦା ମୋର 2 ସପ୍ତାହ ପାଖାପାଖି ହେଇଗଲାଣି, ଏମିତି ହିଁ କଣ୍ଟେନର୍ରେ ଅଛି, କିଛି ବି ନଷ୍ଟ ହୋଇନି। ଆପଣମାନେ ଚାହିଁବେ ଯଦି ଏମିତି ହିଁ ରଖିପାରିବେ। ତ ଭିତରେ ଏଠି ମୁଁ ଏବେ ଅଦା ଆଉ ଇଲାଇଚି ଆଉ ଗୋଲମରିଚକୁ ପୁରା ବଢ଼ିଆ ଭାବରେ କୁଟି ନେଇଛି। ତ ଏବେ ଚାରେ ଆଡ଼୍ କରିନେଲି। ତ ଫାଇନାଲି ଏବେ ମୋ ଚା ହେଇଗଲା ରେଡ଼ି। ତ ଏବେ ମୁଁ ଆକୁ ଛାଣି ନେଉଛି ଆଉ ଟିକେ ବସିକି ଚା ପିଇବି। ତ ତା ଭିତରେ ମୁଁ ଯେଉଁ ଇଡ଼ଲି ବସେଇଥିଲି ପ୍ଲେଟ୍ରେ, ସିଏ ବି ରେଡ଼ି ହେଇଯାଇଥିଲା। ତ ଚା ପିଇ ସାରିକି ଗୁନୁ ମାମାକୁ ଫ୍ରେଶ୍ କରେଇକି ଏବେ ଗୁନୁ ମାମାଙ୍କ ପାଇଁ ଏବେ ବାଢ଼ି ନେଉଛି। ଆଉ ମୁଁ ତ ଖାଇବିନି, କାହିଁକିନା ଯେହେତୁ ଆଜି ଗୁରୁବାର, ମୋର ଫାଷ୍ଟିଂ, ତା ସହିତ ମୁଁ ପୂଜା କଲେ ହିଁ ଖାଇବି।
ତ ସେଥିପାଇଁ ବାସ୍ ଗୁନୁ ମାମାଙ୍କ ପାଇଁ ବ୍ରେକଫାଷ୍ଟ ଏବେ ବାଢ଼ି ନେଲି। ତ ଏବେ ଚାଲିଲି, ଗୁନୁ ମାମାଙ୍କୁ ଦେବି, ସେ ବ୍ରେକଫାଷ୍ଟ କରିନେବେ। ତ ଫାଇନାଲି ଫ୍ରେଣ୍ଡସ୍, ମର୍ଣ୍ଣିଂର ସବୁ କାମ ମୁଁ କମ୍ପ୍ଲିଟ୍ କରିସାରିକି ଏବେ ମୁଁ ଠାକୁର ପୂଜା ହିଁ କମ୍ପ୍ଲିଟ୍ କରିନେଲି। ଠାକୁର ପୂଜା କମ୍ପ୍ଲିଟ୍ କରିସାରିବା ପରେ ଏବେ ମୁଁ ଆସିଗଲି, ଏଠି ଭାତ ବସେଇ ନେଲି। ଆଉ ଆଜି ପ୍ଲାନିଂ ରଖିଥିଲି କି ବୁଟ ଡାଲି ସବଜି ବନେଇବି। ତ ସେଥିଲାଗି ଯେହେତୁ ବୁଟ ଡାଲି କାଲି ନାଇଟ୍ରେ ଭିଗେଇ ନଥିଲି, ତ ସେଥିଲାଗି ଏବେ ତାକୁ ପ୍ରେସରରେ ଦୁଇଟା ସିଟି ଆସିବା ପାଇଁ ଛାଡ଼ିନେବି। ତ ଫ୍ରେଣ୍ଡସ୍, ଆଜି ମର୍ଣ୍ଣିଂର ମୁଁ ଆଉ କିଛି ବି ମାନେ ଭିଡ଼ିଓ ବ୍ରେକଫାଷ୍ଟ ପରଠୁ କରିନଥିଲି, କାହିଁକିନା ଯେହେତୁ ଆଜି ବହୁତ ସାରା କାମ ଥିଲା। ଆଉ ତା ସହିତ ନା ଫ୍ରେଣ୍ଡସ୍, ଆମ ଘରକୁ ତ ନ୍ୟୁ ମେମ୍ବର ଆସିଛନ୍ତି। ତ ସେଥିଲାଗି ନା ଫ୍ରେଣ୍ଡସ୍, 12 ଦିନ ହେଲା ତ ଠାକୁର ପୂଜା ବଗେରା କିଛି ବି ହେଇନଥିଲା। ତ ଆଜି ଯେହେତୁ ଠାକୁର ପୂଜା କରିବାର ଥିଲା, ତ ସେଥିଲାଗି ମୁଁ ମର୍ଣ୍ଣିଂର ସବୁ କାମକୁ ଫଟାଫଟ କ୍ଲିନ୍ କରିକି ତ ତାପରେ ଠାକୁର ପୂଜା, ଠାକୁର ଘର ଯେହେତୁ 12 ଦିନ ହେଲା କ୍ଲିନ୍ ବି ହେଇନଥିଲା, ତ ସେଥିଲାଗି ଠାକୁର ମାନେ ରୁମ୍ ବି କ୍ଲିନ୍ କରିଥିଲି। ଆଉ ତା ସହିତ ଠାକୁର ପୂଜା କରିକି ତ ନ୍ୟୁ ମେମ୍ବର କିଏ ଆସିଛନ୍ତି, ମୁଁ ଆପଣମାନଙ୍କୁ ମାନେ ଏଇଠି ଫଟୋ ଆପଣମାନଙ୍କୁ ଦେଇଦେବି, ତ ଆପଣମାନେ ଦେଖିପାରିବେ। ଆଉ ମୋ ପାଖରେ ଭିଡ଼ିଓ ବଗେରା କିଛି ବି ନାହିଁ ଯେହେତୁ। ତ ଆପଣମାନେ ଯଦି କମେଣ୍ଟ ସେକ୍ସନରେ ଜଣେଇବେ ଭିଡ଼ିଓ ପାଇଁ, ତ ମୁଁ ନିହାତି ଟ୍ରାଏ କରିବି। ଆଉ ତା ସହିତ ନା ଫ୍ରେଣ୍ଡସ୍, ପୁଅ ହେଇଛି କି ଝିଅ ହେଇଛି, ସେଇଟା ବି ଯଦି କମେଣ୍ଟ ସେକ୍ସନରେ ଜଣେଇବେ, ସେଇଟା ବି ଆପଣମାନଙ୍କ ସହିତ ବି ସେୟାର କରିବି। ତ ଏଇଠି ଫଟୋ କିଛି ମାନେ ମୋ ପାଖରେ ଅଛି, ତ ସେଇ ସବୁ ଫଟୋକୁ ମୁଁ ଏବେ ଏଇଠି ଆଡ଼୍ କରିନେଉଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ତା ଭିତରେ ମୁଁ ଏବେ ଚାଲିଲି, ଯାହାକି ବୁଟ ଡାଲି ପାଇଁ ସବଜି ମୁଁ ଏବେ କାଟି ନେଉଛି ଫଟାଫଟ। ତ ଫ୍ରେଣ୍ଡସ୍, ଫଟୋ ତ ଆପଣମାନେ ସମସ୍ତେ ଦେଖିଥିବେ, ଆଉ ଯେଉଁମାନେ ଦେଖିଲେ ତ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ ବେବି କେମିତି ଦେଖାଯାଉଛି। ତ ଏବେ ମୁଁ ଏଇଠି ଆସିଗଲି କି ଯେହେତୁ ଟମାଟୋ ଖଟା ବନେଇବି, ତ ସେଥିଲାଗି ନା ତ ଟମାଟୋକୁ କାଟିବା ପାଇଁ। ଆଉ ଏଇଠି ଆଉ ଗୋଟେ ଟିପ୍ସ ଆପଣମାନଙ୍କୁ କହୁଛି କି ଯେତେବେଳେ ଆପଣମାନେ ଚାକୁ ୟୁଜ୍ କରୁଛନ୍ତି ଆଉ ଚାକୁରେ କାଟୁଛନ୍ତି, ତ ଏଇଠି ନା ଫ୍ରେଣ୍ଡସ୍, ଆପଣ ଦୁଇ ପ୍ରକାର ଚାକୁ ନିଅନ୍ତୁ। ଗୋଟେ ଏମିତି ଦେଖିପାରୁଥିବେ, ତ ଗୋଟେ ପ୍ଲେନ୍ ଥିବ ଆଉ ଗୋଟେ ଏମିତି ଚାକୁରେ କଟ୍ କଟ୍ ଥିବ। ତ ସେଇ ଯେଉଁଟା କଟ୍ କଟ୍ ଥିବ, ସେଇଟାରେ ମାନେ ଟମାଟୋ ବଗେରା କାଟିଲେ ପୁରା ବଢ଼ିଆ ସେ ଆରାମସେ କାଟି ହେଇଯାଇଥାଏ, ତ ବିଲକୁଲ ବି ସ୍ଲିପ୍ କରିନଥାଏ। କିନ୍ତୁ ପ୍ଲେନ୍ ଚାକୁରେ କାଟିଲେ ବହୁତ ହିଁ ପ୍ରୋବ୍ଲେମ୍ ହେଇଥାଏ, ଆଉ ସେ ଯେମିତିକି କଟିବା ଟାଇମ୍ରେ ଟମାଟୋରୁ ପାଣି ଲିକେଜ୍ ବି ହେଇଥାଏ। ଆପଣମାନେ ଏଇ ଟାଇପ୍ର ହିଁ ଚାକୁ ଟମାଟୋ କାଟିବାରେ ୟୁଜ୍ କରନ୍ତୁ। ଏବେ ମୁଁ ଚାଲିଲି ଫଟାଫଟ ବନେଇବି। ତା ଭିତରେ ଯିବି ଗୁନୁ ମାମାଙ୍କୁ ଦେଖିବି, ତ ଗୁନୁ ମାମା କ'ଣ କରିଛନ୍ତି। ୱାଓ, ଦେଖିପାରୁଥିବେ, ଗୁନୁ ମାମାଙ୍କୁ ମୁଁ ଏଇଠି ଦେଇକି ଯାଇଥିଲି କି ଲଞ୍ଚ ମାନେ ବନେଇବା ପାଇଁ। ଆଉ ଭିତରେ ଆସିକି ଚେକ୍ କଲି, ତ ଦେଖିପାରୁଥିବେ ଗୁନୁ ମାମା ଏବେ ଗୋଟେ ଫ୍ଲାୱାର ଟି ବନେଇଛନ୍ତି, ଯେଉଁଟାକି କ୍ଲେରେ, ଆଉ ବହୁତ ହିଁ ସୁନ୍ଦର ଲାଗୁଛି। ତ ଦେଖିପାରୁଥିବେ, ମାନେ ଫ୍ଲାୱାର ବନେଇଛନ୍ତି, ତାପରେ ଲିଫ୍ ବନେଇଛନ୍ତି, ସବୁକିଛି ମାନେ ତାଙ୍କ ଆଇଡ଼ିଆ ହିସାବରେ ସେ ବନେଇଛନ୍ତି। ବହୁତ ହିଁ ସୁନ୍ଦର ଲାଗୁଛି। ତ ମାନେ କଲରଫୁଲ୍ ବି ଲାଗୁଛି, ତା ସହିତ ବି ସୁନ୍ଦର ଲାଗୁଛି। ଆଉ ଏଇଠି ବି ସିଏ ନିଜେ ବି ବହୁତ ହିଁ ଖୁସି ଯାଇଛନ୍ତି, ମାମା ଦେଖ, ମୁଁ ଏଇଟା ବନଉଛି। ତ ଏହାପରେ ଏଇଠି ମୁଁ ଏଇଟା ବନଉଛନ୍ତି, ତାଙ୍କୁ ପଚାରିଲି, ମାମା, ଏଇଟା ତୁମେ କ'ଣ ବନଉଛ? ନା ମାମା, ଆମେ ଏଇଟା ଗ୍ରାସ୍ ବନଉଛି। ତ ଦେଖିକି ମୋତେ ବହୁତ ହିଁ ଭଲ ଲାଗିଥିଲା। ଆଉ ତା ସହିତ ଏଇଟା ଗୋଟେ, ଯେହେତୁ ଏସବୁ କରିବା ଦ୍ୱାରା ନା ଫ୍ରେଣ୍ଡସ୍, ଗୁନୁ ମାମା ମୋବାଇଲ ବହୁତ କମ୍ ୟୁଜ୍ କରୁଛନ୍ତି, ତ ସେଥିଲାଗି ନା ଫ୍ରେଣ୍ଡସ୍, ମୋତେ ଆହୁରି ବହୁତ ବଢ଼ିଆ ଲାଗିଥାଏ। ଆଉ ଏବେ ନା ମୁଁ ତାଙ୍କ ଫୋନ୍ ବି ମାନେ ରଖିନେଇଛି, ତାକୁ ବିଲକୁଲ ବି ଫୋନ୍ ଦେଉନି। ତ ମୋବାଇଲ ନ ଦେଖିବା ପାଇଁ ନା ଫ୍ରେଣ୍ଡସ୍, ମୁଁ ତାକୁ ନା ଏମିତି କ୍ଲେ, ସ୍ଲାଇମ୍ ଆଉ କିଛି ଏମିତି କଲର୍ ପେନସିଲ୍, ତ ଏମିତି ମୁଁ ଦେଇ, ମାନେ ଯେଉଁଟାକି ତା'ର ଫେଭରେଟ୍, ତ ସେସବୁ ଜିନିଷ ମୁଁ ତାକୁ ଦେଇଦିଏ। ଆଉ ସେ ଏମିତି ବସିକି କରେ। ଆଉ କରିବା ଦ୍ୱାରା ନା ଫ୍ରେଣ୍ଡସ୍, ତା'ର ବି ଟାଇମ୍ ବି ପାସ୍ ହେଇଯାଇଥାଏ। ଆଉ ତା ସହିତ ମୋତେ ବି ନା ମାନେ ଲଞ୍ଚ ବନେଇବା ହେଉ କିମ୍ବା ରୁମ୍ କ୍ଲିନ୍ କରିବା ପାଇଁ ହେଉ, ମୋତେ ବି କିଛି ପ୍ରୋବ୍ଲେମ୍ କରିନଥାଏ। ଆଉ ତା ସହିତ ନା ଫ୍ରେଣ୍ଡସ୍, ମୋବାଇଲ୍ ବି ସେ ବିଲକୁଲ ବି ଦେଖିନଥାଏ। ଏଇଟା ମୋତେ ଲାଗେ କି ମୁଁ ଏଇଟା ମୋ ପାଇଁ ଗୋଟେ ପଜିଟିଭ୍। ଆଉ ତା ଭିତରେ ମୁଁ ଏବେ ଆସିକି ଏଠି ରେଡ଼ି କରିନେଲିଣି କି ଟମାଟୋ ଖଟା, ଆଉ ତା ସହିତ ଏଠି ବୁଟ ଡାଲି ପାଇଁ ବି ରେଡ଼ି କରିନେଲି, ବୁଟ ଡାଲି ସବଜି, ଯେଉଁଟାକି ବିନା ପିଆଜ ରସୁଣରେ ଏସବୁ ମୁଁ ବନେଇଛି, ଯେହେତୁ ଆଜି ମୋର ହେଉଛି କି ଗୁରୁବାର, ଯେଉଁଟାକି ଫାଷ୍ଟିଂ, ତ ସେଥିଲାଗି। ତ ଫାଇନାଲି ଏବେ ଏଇଠି ରେଡ଼ି ହେଇଗଲା। ତ ଏବେ ମୁଁ ଚାଲି ଆଉ ଟିକେ ଦେଖିକି ଆସି ଗୁନୁ ମାମାକୁ, କାହିଁକିନା ଯେହେତୁ ସେ ଏକା ଖେଳୁଛନ୍ତି। ତ ଫାଇନାଲି ଫ୍ରେଣ୍ଡସ୍, ଗୁନୁ ମାମା କରିସାରିବା ପରେ ଫ୍ଲାୱାର, ତ ଏବେ ଏଇଠି ବସିକି ତାଙ୍କ ଟ୍ୟୁସନ୍ ହୋମୱାର୍କ କରୁଛନ୍ତି। ତ ହୋମୱାର୍କ କରିସାରିବା ପରେ ଏବେ ମୁଁ ତାକୁ ଗାଧେଇକି ନେଇ ଆସିଲି। ଆଉ ଏବେ ଏଠି ଲଞ୍ଚ ବାଢ଼ି ନେଉଛି। ତ ଲଞ୍ଚ ତ ଆଜି ପୁରା ସିମ୍ପଲ୍, ତ ଭାତ ଆଉ ତା ସହିତ ବୁଟ ଡାଲି ସବଜି ଆଉ ଆଳୁ ଭର୍ତ୍ତା, ଆଉ ଏଇଟା ହେଉଛି କି ଟମାଟୋ ଖଟା। ବାସ୍, ଏବେ ମୁଁ ଚାଲିଲି ଗୁନୁ ମାମାକୁ ଖୁଆଇବା ପାଇଁ। ତ ଫାଇନାଲି ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ତ ଆଫ୍ଟରନୁନ୍ ଏବେ ଗୁନୁ ମାମା ଟ୍ୟୁସନ୍ ପଳେଇଛନ୍ତି। ତ ତା ଭିତରେ ମୁଁ ଆସିଯାଇଛି ତାଙ୍କ ପାଇଁ ଏଇଟା କଫି ବନେଇବା ପାଇଁ, ଯେଉଁଟା ନେସ୍କ୍ୟାଫେ ଅଲ୍ ଇନ୍ ୱାନ୍ ର କୋଲ୍ଡ କଫି, ଯେଉଁଟାକି କାଲି ମୁଁ ନା ଫ୍ରେଣ୍ଡସ୍ ତ ମାର୍କେଟ ଯାଇଥିଲି କିଛି ଗ୍ରୋସରୀ ଜିନିଷ ନେଇକି ଆସିବା ପାଇଁ, ଆଉ ସେଇଠୁ ଏଇଟା ମୁଁ ନେଇକି ଆସିଥିଲି। ଆଉ ଭାବିଲି ଆଜି ହିଁ ଟ୍ରାଏ କରିବା ଆଉ ଗୁନୁ ମାମାଙ୍କୁ ଦେବା, କାହିଁକିନା ଗୁନୁ ମାମାଙ୍କର ଯେହେତୁ ବହୁତ ଫେଭରେଟ୍, ଯେଉଁଟାକି ଏଇଟା ହେଲା କି ନା, ତ ଏଇଟା ହେଲା କି ନେସ୍କ୍ୟାଫେ ଅଲ୍ ଇନ୍ ୱାନ୍ ପାଉଡ଼ର, ଯେଉଁଟାକି ନା କୋଲ୍ଡ କଫିର ପାଉଡ଼ର। ତ ଏଇଟା ଗ୍ରୋସରୀ ସପ୍ରେ ପୁରା ବଢ଼ିଆ ସେ ଆଭେଲେବଲ୍ ମିଳିଯାଉଛି। ତ ଏଇଠି ନା ଫ୍ରେଣ୍ଡସ୍, ମୁଁ ନର୍ମାଲ୍ ପାଣି ନେଲି, ତାପରେ ସେ ପାଉଡ଼ରକୁ ୟୁଜ୍ କଲି। ପାଉଡ଼ର ୟୁଜ୍ କଲି ମାନେ ଏଇଟା ମୁଁ 3ରୁ 4ଟି ମାନେ ଆଇସ୍କୁ ଏଇଠି ଆଡ଼୍ କରିକି ଆକୁ ଭଲ ଭାବରେ ମିଶାଇ ନେଲି। ତ ମିଶାଇ ନେଇକି ୟାକୁ ଫ୍ରିଜ୍ରେ ଏବେ ରଖି ନେଉଛି। ଆଉ ଗୁନୁ ମାମା ଟ୍ୟୁସନ୍ରୁ ଆସିଲେ ତାଙ୍କୁ ଦେବି କି ସରପ୍ରାଇଜ୍। ତ ଏବେ ଫ୍ରିଜ୍ରେ ରଖିନେଲି। ଏବେ ଚାଲିଲି ମୁଁ ଗୁନୁ ମାମାଙ୍କୁ ଟ୍ୟୁସନ୍ରୁ ନେଇକି ଆସିବା ପାଇଁ। ତ ଫାଇନାଲି ଫ୍ରେଣ୍ଡସ୍, ଗୁନୁ ମାମାଙ୍କୁ ଟ୍ୟୁସନ୍ ମୁଁ ନେଇକି ଆସିଲି। ଆସିଲା ପରେ ଏବେ ମୁଁ ତାଙ୍କୁ ଏପଟେ ଦେଖାଉଛି। ତ ଭାଇ ବହୁତ ହିଁ ଖୁସି ହେଇଯାଇଥିଲେ ଦେଖିକି। ଆଉ କିନ୍ତୁ ଯେମିତିକି ଘରେ ବନେଇଲେ ଆଉ ରେଷ୍ଟୁରାଣ୍ଟରେ ଯେମିତି ହିଁ ଟେଷ୍ଟ ଥାଏ, ସେମିତି ହିଁ ଟେଷ୍ଟ ନଥିଲା। ତ ବହୁତ କମ୍ ପାଣିରେ ବି ମୁଁ ୟୁଜ୍ କରିଥିଲି, ଫିର୍ ବି ମୋତେ ଏତେ ବି ଟେଷ୍ଟ ଲାଗିଲାନି, କିନ୍ତୁ ଗୁନୁ ମାମା କହୁଥିଲେ ତାଙ୍କୁ ଭଲ ଲାଗୁଛି ବୋଲି। ତ ଫାଇନାଲି ଫ୍ରେଣ୍ଡସ୍, ୟା ପରେ ତ ଗୁନୁ ମାମା କଫି ପିଇ ସାରିବା ପରେ ଏଇଠି ଆମେ ରେଡ଼ି ହେଇକି ଏବେ ଆସି ଯାଇଥିଲୁ, କାହିଁକି ନା ଯେହେତୁ ଆଜି ବରେଲିରେ ନା ମାନେ ଆଜିଠୁ ଷ୍ଟାର୍ଟ ହେଉଛି କି ମା ଦୁର୍ଗାଙ୍କର ପୂଜା। ଆଜି ହେଉଛି କି ସପ୍ତମୀ ପୂଜା, ତ କାଲିଠୁ ଷଷ୍ଠୀଠୁ ହିଁ ଷ୍ଟାର୍ଟ ହେଇଯାଇଛି। ଆଉ ତା ସହିତ ନା ଫ୍ରେଣ୍ଡସ୍, ଆଜି ବି ପ୍ରୋଗ୍ରାମ୍, ତ ସେଥିପାଇଁ ମୁଁ ଆଜି ଗୁନୁ ମାମାଙ୍କୁ ନେଇକି ଆସିଲି। ଆଉ ପ୍ରଥମେ ଏଠି ମୁଁ ଠାକୁରଙ୍କୁ କରିଥିଲି।
ଦର୍ଶନ
ଆଉ ତାପରେ ମୁଁ ଯାଇଥିଲି କି ନା ଫ୍ରେଣ୍ଡସ୍, ଏଠି ଛୋଟ ଛୋଟ ମେଳା ବି ଲାଗିଛି, ତ ସେଇଟାକୁ ଦେଖିବା ପାଇଁ। ତ ଏଠି ଦେଖିପାରୁଥିବେ ପ୍ରଥମେ ଫ୍ରେଣ୍ଡସ୍ କି ବଢ଼ିଆ ଲାଗୁଛନ୍ତି ଠାକୁର, ବହୁତ ହି ସୁନ୍ଦର ଲାଗୁଛନ୍ତି। ତ ଏଇଠି ବି ପୂଜା ପାଇଁ ମାନେ ଆରେଞ୍ଜମେଣ୍ଟ ବି ଚାଲିଛି। ଆଉ ଏଇଠି ଦେଖିପାରୁଥିବେ ଗୁନୁ ମାମା ଏଇଠି ମାନେ ପ୍ରଣାମ କରୁଛନ୍ତି ଠାକୁରଙ୍କୁ, ଆଉ ସିଏ ବି ଦେଖିକି ବହୁତ ହିଁ ଖୁସି ହେଇଯାଇଥିଲା। ତ ଏବେ ମୁଁ ଚାଲିଲି ମାନେ ଏବେ ନା ଫ୍ରେଣ୍ଡସ୍, ଗୁନୁ ମାମା, ତ ଗୁନୁ ମାମାକୁ ଏବେ ଏଇଠି ମୁଁ ଟିକେ ଖେଳେଇବି। ଖେଳେଇ ସାରିବା ପରେ ନା ଫ୍ରେଣ୍ଡସ୍, ତାପରେ ତ ତା ସହିତ ତାକୁ ମୁଁ ଆଜି ଦେବି ଆଇସ୍କ୍ରିମ୍ ଖାଇବା ପାଇଁ, କାହିଁକିନା ସେ ମୋତେ ବହୁତ ଥର ରିକ୍ୱେଷ୍ଟ କଲେଣି, "ମାମା, ମୋତେ ପ୍ଲିଜ୍ ଆଜି ହିଁ ଆଇସ୍କ୍ରିମ୍ ଦିଅ ଖାଇବା ପାଇଁ ଗୋଟେ ଦିନ।" କାହିଁକିନା ଯେହେତୁ ତା ଦେହ ଟିକେ ଖରାପ ଥିଲା, ମୁଁ ଆଇସ୍କ୍ରିମ୍ ବଗେରା ମାନେ ଦେଉନଥିଲି। ଯେହେତୁ ସେ ଆଜି ବହୁତ ରିକ୍ୱେଷ୍ଟ କରୁଛି, ତାକୁ ଭାବିଲି କି ଆଇସ୍କ୍ରିମ୍ ଦେବି। ଆଉ ଏଇଠି ନା ଫ୍ରେଣ୍ଡସ୍, ଏ ବେଲୁନରେ ଯେହେତୁ ଏବେ ଭିଡ଼ ବିଲକୁଲ ବି ହେଇନଥିଲା, ଆଉ ମୁଁ ସେଇଥିଲାଗି ନା ଟିକେ ଜଲ୍ଦି ହିଁ ନେଇକି ଆସିଥିଲି ହେଲି, କାହିଁକିନା ଟିକେ ଆରାମସେ ଖେଳିବ। ଆଉ ଭିଡ଼ ହେଇଗଲା ପରେ ନା ଫ୍ରେଣ୍ଡସ୍, ମାନେ ବିଲକୁଲ ବି ଗୁନୁ ମାମା ମାନେ ଖେଳି ପାରୁନଥିଲେ। ତ ସେଥିଲାଗି ନା ଫ୍ରେଣ୍ଡସ୍, ମୁଁ ଏଠି ନେଇକି ଆସିଯାଇଥିଲି। ଆଉ ବହୁତ କମ୍ ଥିଲେ, ଆଉ ସେ ବହୁତ ସମୟ ପର୍ଯ୍ୟନ୍ତ ପୁରା ଏନ୍ଜୟ କରିକି ହିଁ ଖେଳିଥିଲେ। ତ ଆଶା ରଖୁଛି ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ସହିତ ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଲାଷ୍ଟରୁ ଯାଏଁ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟଟା ଭଲ ଲାଗୁଛି, ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତାପରେ ଏଇଠି ଦେଖିପାରୁଥିବେ, ଏଇଠି ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯାଇଥିଲା, ଯାହାକି ଏଠି 8:30 ପାଖାପାଖି। ଆଉ ଦେଖିପାରୁଥିବେ କେତେ ସାରା ଭିଡ଼। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।